ଚାଲନ୍ତୁ, ଆଜି ଆପଣଙ୍କର most requested morning routine share କରୁଛି। ଶୁଭ ସକାଳ। ସକାଳ ଆରମ୍ଭ ହୁଏ ଆଉ ରାତ୍ରିର ଅନ୍ତ ହୁଏ। ଦେହଟା ଯେମିତି ଟିକେ ଭଲ ନାହିଁ, ହେଲେ ବି ଚଳିବ। ଦିନ କ'ଣ କେବେ କାହା ପାଇଁ ରୁହେ କି? ଏଇଠି ସକାଳେ ଉଠି ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେଇ ସାରିଲା ପରେ ମୋର first priority, I have to make my own bed, because ଏଥିରେ ଆପଣଙ୍କୁ ଗୋଟେ ଡିସିପ୍ଲିନ୍ ମିଳେ। ଆଉ ଏଇଟା ମୁଁ ଛୋଟବେଳୁ କରିଆସୁଛି। ଆପଣମାନେ ବି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତାପରେ ମୁଁ ଯିବି ଅଏଲ୍ ପୁଲିଂ କରିବାକୁ। ଅଏଲ୍ ପୁଲିଂ କରିବା ଦ୍ୱାରା ସମସ୍ତ ଶରୀର ନିରୋଗ ଆଉ ସୁସ୍ଥ ରହେ। ଅଏଲ୍ ପୁଲିଂ କରିସାରିଲା ପରେ ଯେଉଁଟା ଆଜିକାଲିର ବହୁତ ଜରୁରୀ ଜିନିଷ, ସେଇଟା ହେଉଛି ସ୍କିନ୍ କେୟାର। ଆଜିକାଲି ବହୁତ ଜାଗା ଜାଗାରେ ଆପଣମାନେ ଦେଖିଥିବେ ଆଇସ୍ ବାଥ୍। ଏମିତି ଆଇସ୍କୁ ନେଇ ସେଥିରେ ଫେସ୍କୁ ଡିପ୍ କଲେ ସ୍କିନ୍ ଟାଇଟ୍ ଆଉ ଇଣ୍ଟାକ୍ଟ ରହେ ଆଉ ତା ସାଙ୍ଗରେ ନ୍ୟାଚୁରାଲ୍ ଗ୍ଲୋ ବି ଆସେ। ତାହେଲେ ମୁଁ କାହିଁ ବାଦ ପଡ଼ିବି? ଆଇସ୍ ବାଥ୍ ନେଇ ସାରିଲା ପରେ ଷ୍ଟ୍ରେଟ୍ ଡାଇରେକ୍ଟ ଆୱେ ଆମେ ଯିବା ଗୋଟେ ଗ୍ଲାସ୍ ପାଣି ପିଇବାକୁ। ଗୋଟେ ଗ୍ଲାସ୍ ପାଣିରେ ପଜିଟିଭ୍ ଆଫର୍ମ କରି ପିଇ ସାରିଲା ପରେ ମୁଁ ଚାଲେ ମୋର ନିତ୍ୟକର୍ମ ଶେଷ କରିବାକୁ। ଏଇ ତ ନିତ୍ୟକର୍ମ ଶେଷ କରି ଆସି ସାରିଲା ପରେ ସ୍କିନ୍ରେ କେତେଟା ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍, ଯେଉଁଟାକି ବହୁତ ଜରୁରୀ। ଆଉ ତାପରେ ଭଗବାନଙ୍କୁ ଧନ୍ୟବାଦ ଦେବାର ଟାଇମ୍ ଆଉ ରେଡ଼ି ହେଇ କର୍ମକ୍ଷେତ୍ରକୁ ଯିବାର। ଆଉ ତା ପୂର୍ବରୁ ଆପଣମାନଙ୍କୁ ତ ଜଣାଅଛି, ଆଜିକାଲି ୱେଟ୍ ଲସ୍ ଚ୍ୟାଲେଞ୍ଜ ଚାଲିଛି, ତେଣୁ ଜିରା ଅଜୱାଇନ ପାଣିଟା ପିଇବା ଅନିବାର୍ଯ୍ୟ। ରହିଲି, ଜୟ ଜଗନ୍ନାଥ।